ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, ଯେଉଁଟାକି ଆପଣଙ୍କର ଇଣ୍ଟରିମ୍, କାରଣ ଇଲେକ୍ସନ୍ ମେରେ ପାଖାପାଖି ଡିକ୍ଲେୟାର ହେବ, କେଉଁ ଡେଟ୍ ଆସିନି ଏପର୍ଯ୍ୟନ୍ତ। ତେଣୁ ଯେତେବେଳେ ଆସିବ, ତେଣୁ ଆପଣ ତାପରେ ଆଉ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ତେଣୁ ବର୍ତ୍ତମାନ ଟାଇମ୍ରେ ଯେଉଁଠି ବି ଆସୁଛି, ଯାହା ବି ଆସିବ ଆପଣଙ୍କର ଫେବୃଆରୀ 1ରେ, ଗୋଟେ ଇଣ୍ଟରିମ୍ ବଜେଟ୍। ବଟ୍ ସେ ଇଣ୍ଟରିମ୍ ବଜେଟ୍ରେ ୟୁଜୁଆଲି କ'ଣ ହୁଏ, ଆପଣ ଯେତେ ବି ପୂର୍ବରୁ ଯେତେ ଇଲେକ୍ସନ୍ ଦେଖିଥିବେ, ଇଲେକ୍ସନ୍ ପୂର୍ବରୁ ଯେତେବେଳେ ଆସେ ପପୁଲିଷ୍ଟ ବଜେଟ୍, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ ଲୋକମାନଙ୍କ, ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏଥର ଆମେ ସେଭଳିଆ କିଛି ଏକ୍ସପେକ୍ଟ କରିବା କି ନ କରିବା, ସେଇଟା ଆମେ ଜଣାପଡ଼ିବ। କିନ୍ତୁ ସେଭଳିଆ କିଛି ଏପର୍ଯ୍ୟନ୍ତ କିଛି ହିଣ୍ଟସ୍ ବି ଆସୁନି। ଯଦି ପପୁଲିଷ୍ଟ କରିବା ପାଇଁ ହେଲେ ମେଜର୍ସ ଯଦି ଦେଖିବେ, ସରକାର ଏଥିରେ କିଛି ମାନେ ଆନାଉନ୍ସମେଣ୍ଟ କରିପାରନ୍ତି ରୁରାଲ ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ପାଇଁ, ରୁରାଲ ନରେଗା ଉପରେ ହଉ ବା ଆପଣଙ୍କର ପିଏମ୍ କିଷାନ ଯୋଜନା ହଉ। ତେଣୁ ସେଥିରେ ଯଦି ସ୍ପେଣ୍ଡିଂ ହେବ, ତେଣୁ ରୁରାଲ ଏରିଆରେ ଆପଣଙ୍କର ପରଚେଜିଂ ପାୱାର ବଢ଼ିବ, ତାଙ୍କ ହାତକୁ ପଇସା ଆସିବ। ତା ସହିତ ଏଫ୍ଏମ୍ସିଜି ସେକ୍ଟର ହଉ ଆଉ ଏଗ୍ରିକଲଚର ସେକ୍ଟର। ତେଣୁ ଯଦି ଏଭଳିଆ କିଛି ତାଙ୍କ ଉପରେ ଯଦି ସେଥିରେ କିଛି ବଜେଟରୀ ଆଲୋକେସନ୍ ଆସେ ବା ସେମାନଙ୍କର ଯଦି ଏଗ୍ରିକଲଚରକୁ ଡେଭଲପ୍ କରିବା ପାଇଁ ସେଭଳିଆ କିଛି ଫାର୍ମର୍ସମାନଙ୍କୁ ବେନିଫିଟ୍ କରିଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଯେ ଆପଣ 2018ରେ ଗୋଟେ ଫାର୍ମର୍ସ ବଜେଟ୍ ହେଇଥିଲା। ଯଦି ଆପଣଙ୍କର ଦେଖିବେ, 2018 ପିଓରଲି ଫାର୍ମର୍ସ ବଜେଟ୍। ତେଣୁ ଯେତେବେଳେ ଯେ ଥିମ୍ ବେସ୍ଡ ହେଇଯାଇଥିଲା। ତେଣୁ ଏଥର ସେମାନେ ଚେଷ୍ଟା କରିବେ ଯଦି ଏଭଳିଆ କିଛି ଏଗ୍ରିକଲଚର ହଉ ବା ଆପଣଙ୍କର ରୁରାଲ ଡେଭଲପମେଣ୍ଟ ପାଇଁ କିଛି ସ୍ପେଶାଲ ପ୍ୟାକେଜ୍ ଆଣିପାରନ୍ତି। ତା ସହିତ ମଧ୍ୟବିତ୍ତ, ଯେତେବେଳେ ଆପଣ ଯଦି ଦେଖିବେ, ମଧ୍ୟବିତ୍ତ ବର୍ଗଙ୍କୁ ବି ସେମାନେ ସବୁବେଳେ ଚେଷ୍ଟା କରନ୍ତି ଖୁସି କରିବା ପାଇଁ। ଯଦି ଚେଷ୍ଟା କରିବେ, କାରଣ ଇଏ ଇଲେକ୍ସନ୍ ଟାଇମ୍ରେ ମଧ୍ୟବିତ୍ତମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି ବଜେଟ୍ରେ ଇନକମ୍ ଟ୍ୟାକ୍ସରେ କ'ଣ ରିହାତି ମିଳିବ, ତେଣୁ ଇନକମ୍ ଟ୍ୟାକ୍ସରେ କେତେ ଆମେ କମ୍ ଟିକସ ଦେବା। ତେଣୁ ମିଡ଼ିଲ୍ କ୍ଲାସ୍ ଯେତେବେଳେ ଦେଉଛନ୍ତି ଟ୍ୟାକ୍ସ, ବର୍ତ୍ତମାନ ଯେଉଁଟାକି ଲିମିଟ୍ ଯେଉଁଟା ଥିଲା, ଯେଉଁଟାକି 2.5 ଲକ୍ଷରୁ ମାନେ ଯଦି ତାକୁ 5 ଲକ୍ଷ ପର୍ଯ୍ୟନ୍ତ କରାଯାଏ, ବା 5 ଲକ୍ଷ ତ କରିବେନି, କାରଣ ସରକାର ଚାହୁଁଛନ୍ତି ଯେ ସମସ୍ତେ ଟ୍ୟାକ୍ସ ନେଟ୍ ଭିତରେ ରୁହନ୍ତୁ। ଯଦି ତାକୁ ବଢ଼ାଯାଏ, 3 ଲକ୍ଷ କି 3.5 ଲକ୍ଷ କରାଯାଏ, ତଥାପି ବି ମିଡ଼ିଲ୍ କ୍ଲାସ୍ ତା ଉପରେ ତାକୁ ବି ମାନେ welcome କରିବେ। ଏଇଟା ହେଉଛି ଓଲ୍ଡ ରିଜିମ୍ କଥା କହିବା। କିନ୍ତୁ ଆପଣ ନ୍ୟୁ ରିଜିମ୍ରେ ଅଲରେଡ଼ି ସେଟାକୁ ଲୁକ୍ରେଟିଭ୍ କରାଯାଇଛି, ଯେଉଁଟାକି 7 ଲକ୍ଷ ପର୍ଯ୍ୟନ୍ତ ଯଦି ଦେଖିବେ, ସେଥିରେ ଆପଣଙ୍କର ଇଏ ବି ନାହିଁ, ଟ୍ୟାକ୍ସ ବି ସେମାନେ ଦେବେନି। ତେଣୁ ସେଥିରେ ଯଦି ଦେଖିବେ, ତେଣୁ ମିଡ଼ିଲ୍ କ୍ଲାସ୍ ପାଇଁ, ତେଣୁ ସେ କେସ୍ରେ ଯଦି କିଛି ଏଟିସିର ଲିମିଟ୍ଟା ଯଦି ଦେଖିବେ, 1.5 ଲକ୍ଷରୁ ଯଦି ସେ ତାକୁ 2ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଯଦି କରନ୍ତି ଓଲ୍ଡ ରିଜିମ୍ରେ, ବଟ୍ ଏଟାର ଚାନ୍ସ କମ୍ ଥାଏ। କିନ୍ତୁ ଯଦି ଲୋକମାନଙ୍କୁ ଖୁସି କରିବା ପାଇଁ ସେଥିରେ କରାଯାଏ, that may be ଗୋଟେ ପଜିଟିଭ୍ ରହିବ ବା ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ। ତା ସହିତ ହାଉସିଂ ସେକ୍ଟରରେ ହାଉସିଂ ଲୋନ୍ ଅଣ୍ଡର ସେକ୍ସନ୍ 24ରେ, ଯେଉଁଟାକି ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହାଉସିଂ ଲୋନ୍ ଇଣ୍ଟରେଷ୍ଟ ଉପରେ ନେଉଛେ ରିବେଟ୍, ତେଣୁ ସେଇଟାକୁ ଯଦି 2 ଲକ୍ଷରୁ 5 ଲକ୍ଷ କରାଯାଏ, ତେଣୁ ସେପଟେ ମଧ୍ୟବିତ୍ତ ବି ଖୁସି ହେବେ, କାରଣ ଘର ବି କିଣିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିବେ। ପ୍ଲସ୍ ଘର ଯେତେବେଳେ କିଣିବେ, ହାଉସିଂ ସେକ୍ଟରକୁ ବି ବୁଷ୍ଟ କରେ। ହାଉସିଂ ସେକ୍ଟର ବୁଷ୍ଟ କଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେବ। ହାଉସିଂ ସେକ୍ଟରରେ କମ୍ପ୍ଲିଟଲି ଏଣ୍ଟାୟାର ଯଦି ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂ ଆପଣଙ୍କର ଯଦି ଦେଖିବେ, ଓଭରଅଲ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, ତେଣୁ ଓଭରଅଲ୍ ଆସିବ। ହାଉସିଂ ସେକ୍ଟରଟାକୁ ଯଦି ବୁଷ୍ଟ କରାଯାଏ, ଦେନ୍ ସରକାରଙ୍କୁ ବି ପଜିଟିଭ୍ ଆସିପାରିବ, ଆପଣଙ୍କର ପଜିଟିଭ୍ କ୍ରିଏଟ୍ କରିବ, ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ, ପ୍ଲସ୍ ମଧ୍ୟବିତ୍ତ ବି ସେଥିରେ ବି ଖୁସି ରହିବେ। ତେଣୁ ଏଇସବୁ ଦିଗରେ ଯଦି ଇନକମ୍ ଟ୍ୟାକ୍ସରେ ବି କିଛି ଆସେ, ବଟ୍ ତା ସହିତ ଫାର୍ମାସ୍ୟୁଟିକାଲ କଥା କହିବା, ଆପଣଙ୍କର ଫାର୍ମାସ୍ୟୁଟିକାଲ ଯଦି ଦେଖିବେ, ଇନୋଭେସନ୍ ପାଇଁ ସେଥିରେ କିଛି ନୂଆ ଯଦି ବଜେଟରୀ ପ୍ରୋଭିଜନ୍ କରାଯାଏ, ତେଣୁ କିଛି ସ୍ପେଶାଲ ଯଦି କିଛି ବେନିଫିଟ୍ ଦିଆଯାଏ ଫାର୍ମା କମ୍ପାନୀମାନଙ୍କୁ, ସେମାନେ ସେଥିରେ ବି, କାରଣ କୋଭିଡ଼ ଗୋଟେ ଆମକୁ ଶିଖେଇଦେଲା କେତେ ଜଲ୍ଦି ମାନେ ଲୋକମାନେ ବି ଚାଲିଗଲେ ଆଉ କେତେ ଜଲ୍ଦି ବି ଆମେ ଭ୍ୟାକ୍ସିନ୍ ବି ବାହାର କରିପାରିଲେ। ତେଣୁ ଆମେ କହିପାରିବାନି ଯେ that is the only ଗୋଟେ ଆପଣଙ୍କର ପ୍ୟାଣ୍ଡେମିକ୍ ଆସିଲା, ତେଣୁ ପରେ କିଛି ବି ନ ଆସିବ ଆମେ କିଛି କହିପାରିବାନି। ତେଣୁ ଫାର୍ମାସ୍ୟୁଟିକାଲ ବା ଇନୋଭେସନ୍ ଉପରେ ବି, ଆପଣଙ୍କର ରିସର୍ଚ୍ଚ ଉପରେ ସେଥିରେ ବି କିଛି ଆଲୋକେସନ୍ ହେଲେ ମେ ବି ସେଇଟା ବି ବେଟର୍ ହେଇପାରେ। ତା ସହିତ ଆପଣଙ୍କର ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସ୍ ସେକ୍ଟର, କାରଣ ଏନ୍ବିଏଫ୍ସି ସେମାନେ ଚେଷ୍ଟା କରିବେ ଯେ ଡାଇରେକ୍ଟଲି କେମିତି ଏନ୍ବିଏଫ୍ସି ସେମାନେ ଡାଇରେକ୍ଟଲି ଫଣ୍ଡିଂ କରିପାରନ୍ତୁ, ସେମାନେ ଲୋନ୍ସ ଦେଇପାରନ୍ତୁ, ଲୋନ୍ସ ରିକଭରି କରନ୍ତୁ, ତାଙ୍କ ପାଇଁ କିଛି ସେମାନେ ବି ଏକ୍ସପେକ୍ଟ କରୁଛନ୍ତି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଷ୍ଟାର୍ଟଅପ୍ ଆଉ ଏମ୍ଏସ୍ଏମ୍ଇ। ତେଣୁ ଷ୍ଟାର୍ଟଅପ୍ କେସ୍ରେ ସେମାନେ ଯଦି ଆମେ ଦେଖିବା, ଷ୍ଟାର୍ଟଅପ୍ ଫଣ୍ଡିଂ ପାଇଁ ହଉ ବା ଷ୍ଟାର୍ଟଅପ୍ ମାନଙ୍କର ଟ୍ୟାକ୍ସେସନ୍ ହଉ ବା ସେମାନଙ୍କର ବିଜନେସକୁ ଆଗକୁ ନେବା ପାଇଁ ଯଦି ସେଭଳିଆ କିଛି ଆହୁରି ବି କିଛି ଆସିବ, କିଛି ବଜେଟରୀ ଆଲୋକେସନ୍ ତାଙ୍କୁ ସପୋର୍ଟ କରିବା ପାଇଁ, ଇନୋଭେସନ୍ଠୁ ଆରମ୍ଭ କରିକି ରିସର୍ଚ୍ଚ ସହିତ ଯଦି ଆମେ ଦେଖିବା, ଦେନ୍ ସେ କେସ୍ରେ ବି ଷ୍ଟାର୍ଟଅପ୍ ଯଦି ଆସିବ, ଦେନ୍ ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ ହେବ। ତା ସହିତ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ ଅଣଦେଖା କରିପାରିବାନି। ଏମ୍ଏସ୍ଏମ୍ଇ ସେକ୍ଟର ହେଉଛି ଯେଉଁଟାକି ମ୍ୟାକ୍ସିମମ୍ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏସନ୍। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ବି ଯଦି ଆଲୋକେସନ୍ ଯଦି ବହୁତ କିଛି ଆସେ, କିଛି ଏକ୍ସଟ୍ରା ଆସେ, ତେଣୁ ତାଙ୍କୁ ଯେଉଁମାନେ ରୁଗ୍ଣ ହେଇକି ପଡ଼ିଛନ୍ତି, ତାଙ୍କୁ ଉପରକୁ ଯିବା ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ବା ତାଙ୍କର ଟ୍ୟାକ୍ସରେ ଯଦି ଦେଖିବା, ଏସବୁ ଦେଖିବା, ଦେନ୍ ସେଥିରେ ଆମେ ବଜେଟକୁ କହିପାରିବା ଗୋଟେ ଭଲ ବଜେଟ୍ ଆସିବ ବୋଲି।